ଆଜି ଆମେ କୁଲେର ଶାଗ ପ୍ରସ୍ତୁତ କରିବା। କୁଲେର ଶାଗ ପଶ୍ଚିମ ଓଡ଼ିଶାରେ କୁଲେର ଶାଗ କହନ୍ତି ଓ ସେପଟ ଆମର ପୂର୍ବ ଓଡ଼ିଶାରେ ତାକୁ ବରଡ଼ା ଶାଗ ବୋଲି କହନ୍ତି। ଇଏ ଗୋଟେ ଜଙ୍ଗଲୀ ଶାଗ, ଇଏ ବହୁତ ଭଲ ଲାଗେ, ୟା ଟେଷ୍ଟ ବହୁତ ଭଲ। ଆକୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ରେ କିଛି ପାଣି ଦେବା। ମୁଁ ପୂର୍ବରୁ ମୁଗ ଡାଲିକୁ ସିଝେଇ ରଖିଛି। ଦେଖନ୍ତୁ, ଏଇଠି ମୁଗ ଡାଲିକୁ ସିଝେଇ ରଖିଛି। ଏଠି ମୁଗ ଡାଲିରେ ଶାଗ ପ୍ରସ୍ତୁତ କରିବା। ଶାଗକୁ ଧୋଇ କାଟି ରଖିଦେଇଛି। ଏବେ ଏ ମୁଗ ଡାଲିକୁ ଏଥିରେ କିଛି ଦେବା। ଶାଗ ଅନୁଯାୟୀ ଆପଣ ଦେବେ। ପାଣି ଗରମ ହେଇ ଡାଲି ଫୁଟିବା ଆରମ୍ଭ କଲାଣି। ଯେହେତୁ ମୁଁ ସିଝେଇକି ରଖିଛି, ଇଏ କମ୍ ଟାଇମ୍ରେ ପ୍ରସ୍ତୁତ ହେବ। ଏଥିରେ ଆମେ ଶାଗକୁ ଦେବା। ଆପଣ ଚାହିଁଲେ ପାଣି ବସେଇ ମୁଗ ଡାଲିକୁ ସେଥିରେ ପକେଇ ତାପରେ ମୁଗ ଡାଲି ସିଝିଲା ପରେ ବି ଶାଗ ପକେଇ କରିପାରିବେ। ସେ ଟିକେ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ଆପଣଙ୍କୁ ସର୍ଟ ପ୍ରୋସେସ୍ରେ ଦେଖାଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ ସେଥିରେ। ଆକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ସିଝିବାକୁ ଦେବା। ଏ ଶାଗ ବହୁତ ଭିଟାମିନ୍ ଅଛି। ଯେହେତୁ ଇଏ ବିନା ସାରରେ, ଆଜିକାଲି ମାର୍କେଟରେ ଯେଉଁ ଶାଗ ପାଉଛନ୍ତି ସବୁଥିରେ ଆପଣ ଶାଗରେ ସବୁ ସାର ଦିଆ ଶାଗ ପାଉଛନ୍ତି, କିନ୍ତୁ ଇଏ ଜଙ୍ଗଲୀ ଶାଗ। ଇଏ କେବଳ ଏଇ ବର୍ଷା, ପ୍ରଥମ ବର୍ଷା ପଡ଼ିଲେ ଏଇ ଶାଗ ମିଳେ। ଏ ଶାଗର ବହୁତ ଚାହିଦା ଅଛି, ବହୁତ ଗୁଣ ମଧ୍ୟ ଏ ଶାଗର। ଏବେ ଆକୁ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଶାଗକୁ ସିଝିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଶାଗ ହେଇଗଲାଣି, ସିଝି ଯାଇଛି ଶାଗ। ଏବେ ଆକୁ କାଢ଼ି ବଘାରି ଦେବା ଟିକେ। ଦେଖନ୍ତୁ ଏଇଠି ଏ ଶାଗ ଟିକେ ଟାଇମ୍ ଲାଗେ ସିଝିବାକୁ। ଏବେ କିଛି ସୋରିଷ ତେଲ ଦେବା, କିଛି ଶୁଖିଲା ଲଙ୍କା ପକାଇବା, କିଛି ସୋରିଷ ପକାଇବା। ରସୁଣ ଭାଜି ହେଇଗଲାଣି। ଏବେ ଯେଉଁ ଶାଗ ଯେଉଁ ସିଝିକି ଅଛି ଆକୁ ଆମେ ଏଠି ପକାଇଦେବା। ପ୍ରଥମେ ଟିକେ ଘୋଡ଼େଇ ଦେବା ତାକୁ। ପ୍ରଥମେ ଟିକେ ଘୋଡ଼େଇ ଦେବା, ଫୁଟଣର ବାସ୍ନାଟା ଶାଗ ଭିତରେ ପଶିଯିବ, ତାପରେ ଆମେ ଚଲେଇବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଶାଗକୁ ଅନ୍ୟ ଏକ ପ୍ରକାର ମଧ୍ୟ କରିହେବ, ସେଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆପଣ ପ୍ଲିଜ୍ ମୋତେ ଟିକେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ବହୁତ ପ୍ରକାର ନୂଆ ରେସିପି, ନୂଆ ପ୍ରକାର ଆପଣଙ୍କୁ ଦେଖେଇବାକୁ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ।